କୋଟପାଡ଼ ବ୍ଲକ ଅନ୍ତର୍ଗତ ବୋବିଆ ପଞ୍ଚାୟତର ବି ଘଟରଲାଠାରେ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀର ତ୍ରୟମାସିକ ବୈଠକ ହୋଇଯାଇଛି। ଏହି ବୈଠକରେ ସୌରଚାଳିତ ଜଳସେଚନ ଏବଂ ପୋରଇ ସ୍ତରୀୟ ଆମ୍ବ ବଗିଚା ପାଇଁ ମହିଳା ଚାଷୀମାନଙ୍କୁ ସୂଚନା ଦିଆଯାଇଛି। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନଙ୍କୁ ଛତୁ ଚାଷ ଏବଂ ଆଳୁ ଚାଷ ସହିତ ଉନ୍ନତମାନର ଛେଳି ଏବଂ କୁକୁଡ଼ା ଚାଷ କରିବା ପାଇଁ ପ୍ରୋତ୍ସାହନ କରାଯାଇଥିଲା। ଏହି ବୈଠକରେ କୋଟପାଡ଼ ବ୍ଲକର ଉଦ୍ୟାନ କୃଷି ବିଭାଗର ସହକାରୀ ଅଧିକାରୀ ଶ୍ରୀ ବିଜୟ କୁମାର ମହାନ୍ତି ଚାଷୀମାନଙ୍କ ପାଇଁ ରହିଥିବା ବିଭିନ୍ନ ସରକାରୀ ଯୋଜନା ସମ୍ପର୍କ ବିଷୟରେ ଅବଗତ କରାଇବା ସହିତ ବିଭିନ୍ନ ଯାନ୍ତ୍ରିକ କୌଶଳ ପ୍ରୟୋଗ କରି ଲାଭବାନ ହୋଇପାରିବେ ସେ ସମ୍ପର୍କରେ କହିଥିଲେ। ପ୍ରାଣୀ ଚିକିତ୍ସା ବିଭାଗରୁ ଏଲ୍ଆଇ ପରଶୁରାମ ଦାସ ଛେଳି ଏବଂ କୁକୁଡ଼ାମାନଙ୍କ ଯତ୍ନ ନେବା ସହିତ ସେମାନଙ୍କୁ କିପରି ରୋଗ ଦାଉରୁ ରକ୍ଷା କରି ସେ ବିଷୟରେ ସଚେତନତା କରିଥିଲେ। ଅନୁଷ୍ଠାନର ଟିମ୍ ଲିଡର ମୁରଲୀ ଅଧିକାରୀ ଉତ୍ପାଦକ କମ୍ପାନୀ ଏବଂ ଗ୍ରୁପର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। କମ୍ପାନୀ ଜରିଆରେ ଚାଷୀ ସୁଲଭ ମୂଲ୍ୟରେ ବିହନ, ଜଳସେଚନ ବ୍ୟବସ୍ଥା, ଜୈବିକ ଖତ ପାଇପାରିବେ ବୋଲି ସୂଚନା ଦିଆଯାଇଛି। କମ୍ପାନୀ ଚାଷୀମାନଙ୍କୁ ନେଇ ଗଠିତ ଏବଂ ଏହାର ଲାଭାଂଶରେ ଚାଷୀର ଭାଗିଦାରିତା ରହିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକର ସମସ୍ତ ସରପଞ୍ଚ ଏବଂ ୱାର୍ଡ ମେମ୍ବର, କମ୍ପାନୀର ଏମ୍ଡି, ସିଇଓ ସହିତ ଶତାଧିକ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କୋରାପୁଟର ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଡ଼କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।